ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏଥିରେ ଜୁନିୟର ଇଞ୍ଜିନିୟର ରିକ୍ରୁଟମେଣ୍ଟ ରହିଛି। ଏଥିରେ 1324ଟି ପୋଷ୍ଟ ଆସିଅଛି। ଆପଣମାନେ ଆବେଦନ କରିପାରିବେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ। ଦେଖନ୍ତୁ, ଆବେଦନ ଆରମ୍ଭ କେବେ ରହୁଛି, ବୟସୀମା କ'ଣ ମାଗିଛି, ଦରମା କେତେ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ସବୁ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଯାଇକି ଜଏନ୍ କରନ୍ତୁ। ସବୁ ପ୍ରକାରର ନ୍ୟୁଜ୍ ଅପଡ଼େଟ୍ ମିଳିବ ଏବଂ PDF ମଧ୍ୟ ଆପଣମାନେ ପାଇପାରିବେ। ଚାଲନ୍ତୁ ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ ଆପଣଙ୍କର ଦେଇଛି। ଆପଣଙ୍କର ଏଜ୍ ଲିମିଟ୍ ଦେଇଛି 1/8/2023 ସୁଦ୍ଧା। ଆପଣଙ୍କର ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ଯେଉଁଟା ଦେଇଛି, ଆପଣଙ୍କର ରହୁଛି CPWD ବା ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟରେ ଯିଏ କାମ କରୁଛନ୍ତି, ତାଙ୍କ ପାଇଁ 32 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଛି ଏବଂ minimum maximum age limit others candidate ପିଲାମାନଙ୍କ ପାଇଁ ଦେଇଛି 30 ବର୍ଷ। ଅଦର୍ସରେ ଯେଉଁମାନେ ରହିଲେ, OBC, general, ST, SC, PWD ପିଲାମାନେ, ଯେଉଁ କାଟାଗୋରୀ ପିଲାମାନେ ରହିଲେ, ତାଙ୍କ ପାଇଁ ମ୍ୟାକ୍ସିମମ୍ ଦେଇଛି 30 ବର୍ଷ ଏବଂ CPWDରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ମ୍ୟାକ୍ସିମମ୍ ଏଜ୍ ଦେଇଛି 32 ବର୍ଷ। ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି କାଟାଗୋରୀ ଅନୁସାରେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଯେଉଁମାନେ ଡିପ୍ଲୋମା ବା ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ ଏଥିରେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି, ସିଲେକ୍ସନ୍ ପ୍ରୋସେସ୍ ରହୁଛି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଚାଲନ୍ତୁ ଦେଖିବା ଡେଟ୍ କ'ଣ ଦେଇଛି। ଆପଣଙ୍କର ଡେଟ୍ କ'ଣ ରହୁଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ କ'ଣ ଅଛି ଦେଖାଇ ଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଆପଣଙ୍କର ରହୁଛି 26/7/2023ରୁ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ ଦେଇଛି 16/8/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ଡେଟ୍ ଅଫ୍ କରେକ୍ସନ୍ ରହୁଛି, ଆପଣମାନେ ଯଦି ତ୍ରୁଟି ଥାଏ କରେକ୍ସନ୍ କରିପାରିବେ। 17ରୁ 17 ତାରିଖ ଏବଂ 18 ତାରିଖ ଦିନ ଆପଣ କରେକ୍ସନ୍ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 18/8/2023 ସୁଦ୍ଧା ଆପଣମାନେ କରେକ୍ସନ୍ କରିପାରିବେ। 2 ଦିନ ଦେଉଛି। ଏବଂ ଯେଉଁଟା ରହୁଛି ଆପଣ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ସେଇଟା ପେପର୍ 1 ରହୁଛି, ସେଇଟା ଅକ୍ଟୋବର ମାସରେ ହେବ। ଡେଟ୍ ମେନସନ୍ ହୋଇନି, କିନ୍ତୁ ଅକ୍ଟୋବର ମାସରେ ଆପଣଙ୍କର ସେଇଟା ଏକ୍ଜାମ୍ ହେବ। ଆପ୍ଲିକେସନ୍ ମୋଡ଼୍ ଦେଖିଦିଅନ୍ତୁ। ଅନଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଇଛି, www.ssc.nic.in ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି କାହା ପାଇଁ କ'ଣ ଲାଗୁଛି? ଜେନେରାଲ, EWS, OBC candidate ପାଇଁ 100 ଟଙ୍କା ଫି ଲାଗୁଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଲାଗୁନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ ଏବଂ ପେମେଣ୍ଟ ମୋଡ଼୍ ମଧ୍ୟ ଅନଲାଇନ୍ ଜରିଆରେ ପେମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ଭ୍ୟାକେନ୍ସି ଆଦେହରେ କ'ଣ କ'ଣ ରହୁଛି, କେଉଁ କେଉଁ ଭ୍ୟାକେନ୍ସି ରହୁଛି, ଆପଣମାନେ କେଉଁଥିରେ ଆପ୍ଲାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ଏଠି ଦେଇଦେଇଛି। ଭ୍ୟାକେନ୍ସି ଡିଟେଲ୍ ଟୋଟାଲ୍ ଦେଇଦେଇଛି। ଆପଣଙ୍କର 1324ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ କ'ଣ ଅଛି। ପୋଷ୍ଟ ନେମ୍, ଡିପାର୍ଟମେଣ୍ଟ ନେମ୍, କେଉଁଥିରେ ଆପଣ କାମ କରିବେ ଏବଂ ଟୋଟାଲ୍ ପୋଷ୍ଟ ଆପଣ ଯେଉଁଥିରେ ଆପ୍ଲାଏ କରୁଛନ୍ତି, ତା ଦେହରେ କେତେ ପୋଷ୍ଟ ଆଭେଲେବୁଲ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଜେଇସିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଖାଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଇସିରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ରହୁଛି ଡିପାର୍ଟମେଣ୍ଟ ନାଁ ରହୁଛି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ରହୁଛି। ସେଥିରେ 431ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ଜେଇରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଖାଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ତାଙ୍କର ମଧ୍ୟ ରହୁଛି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ତା ଦେହରେ 55ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ଅନ୍ୟ ଯେତିକ ରହିଲା, ତା ଦେହରେ ମେଲ୍ ଏବଂ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ଦୁହେଁ ଆପ୍ଲାଏ କରିପାରିବେ। ଟୋଟାଲି ଆପଣ ଦେଖିଦେବେ। ଆପଣ ଯେଉଁଟା ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଗୋଟେ ଦେଇଛି ଜୁନିୟର ଇଞ୍ଜିନିୟର ସି ରହିଛି। ତା ଦେହରେ ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ, ତା ଦେହରେ 421 ପୋଷ୍ଟ ଅଛି। ଏଥିରେ ମେଲ୍ ଏବଂ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ଟୋଟାଲି ଆପଣ ଦେଖିଦେବେ। ଟୋଟାଲି ମୁଁ PDF ଲିଙ୍କଟା ବି ମୁଁ ଦେଇଦେବି।
ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ। ମୁଁ PDF ଲିଙ୍କଟା ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଠୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଠୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ସବୁ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଏବଂ PDF ମଧ୍ୟ ପାଇପାରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।